ଶେଷ ହୋଇଛି ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। 28 ଦିନର ରହଣି ପରେ ବାପଘରୁ ବିଦାୟ ନେଇ ମା ବୁଢ଼ୀ ଠାକୁରାଣୀ ଫେରିଲେ ଶାଶୁଘରକୁ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ବୁଢ଼ୀ ଠାକୁରାଣୀ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଶାଶୁଘରେ ପହଞ୍ଚିଛନ୍ତି। ବାପଘରୁ ବିଦାୟ ନେବା ବେଳେ ମାଙ୍କ ଉପରେ ପୁଷ୍ପ ବର୍ଷା କରିଥିଲେ ଶ୍ରଦ୍ଧାଳୁ। ମା ବୁଢ଼ୀ ଠାକୁରାଣୀ ବିଶାଳ ପଟୁଆରରେ ଆସିଥିଲେ। ଘଣ୍ଟ ଘଣ୍ଟା ତୁରୀ ବାଜା ବାଜଣାରେ ଫାଟି ପଡୁଥିଲା ପୁରା ପରିବେଶ। ଏପ୍ରିଲ 4 ତାରିଖରୁ ମେ 1 ତାରିଖ ଦୀର୍ଘ 28 ଦିନର ରହଣି ପରେ ବାପା ଘରେ ଝିଅ ଲୀଳାଖେଳା ସାରି ଶାଶୁଘରକୁ ଫେରିଛନ୍ତି।
ଚାଲୁଥିଲା। ଝିଅ ତାଙ୍କ ଶାଶୁଘରଠୁ ବାପଘରକୁ ଆଇଥିଲେ ଆଉ 28 ଦିନ ଏଇଠି ରହିଲେ ଆଉ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଥିଲେ, ସମସ୍ତଙ୍କୁ ଆଶୀର୍ବାଦ ଦେଉଥିଲେ। ଆଉ ସନ୍ଧ୍ୟା ସମୟରେ ନଗର ପରିକ୍ରମା ହେଉଥିଲା, ସବୁ ସାହି ବୁଲିଲେ ଆଉ ସବୁ ରଥ ଓପନ୍ ହେଲା, ସବୁ ଯାତ୍ରା ଭଲ ଭାବରେ ହେଲା।
ଦେଖନ୍ତୁ, ନିଶ୍ଚିତ ଭାବେ ଟିକେ ଦୁଃଖ ଲାଗୁଛି। କଥା କ'ଣ କି, ଯେତେବେଳେ ଝିଅ ବାପା ଘରକୁ ଆସିଥିବେ, ବୁଲାବୁଲି କରୁଥିବେ, ମଜା ମଜଲିସ୍ କରିବେ, ଘର ଘର ସାହି ସାହି ଯାତ୍ରା ଦେଖିବେ, କିନ୍ତୁ ଯେତେବେଳେ ବିଦାୟ ନେଉଛନ୍ତି, ବିଦାୟ ନେଲା 28 ଦିନ ଯାତ୍ରା କଲା ପରେ ମା ବର୍ତ୍ତମାନ ତାଙ୍କର ଶାଶୁ ଘରକୁ ଯାଉଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଦୁଃଖ ଆସିବ। କାରଣ ଏଇଟା ତ ପରମ୍ପରା, ଯାହା ନୀତି ନିୟମ ଭଗବାନଙ୍କର ମାଆଙ୍କର ଯାହା ନୀତି ନିୟମ ତ ପାଳନ କରିବା ବାଧ୍ୟ।
ମହାପୁରୁ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ଭଲରେ ରଖିଛନ୍ତି। ଆମେ ଦେଶବାସୀ, ଆମେ ଗାଁବାସୀ, ସାହିବାସୀ, ସେଥିପାଇଁ ସବୁବେଳେ ମା ସବୁଦିନ ପାଇଁ ଆମ ପାଇଁ ମଙ୍ଗଳ କରୁଛନ୍ତି। ଯାହା ଡାକିଲେ ମା ସବୁ କିଛି ଆମକୁ ଦେଇଛନ୍ତି। ସେଥିପାଇଁ 2 ବର୍ଷ ଥରେ ଯାତ୍ରା ହେଲେ ମାଙ୍କର ଘଟ ଆମେ ପ୍ରତିବର୍ଷ 2 ବର୍ଷ ଥରେ ସବୁ ବର୍ଷ ଦଉଛୁ।
ମାକୁ ଯୋଉଟା ଡାକିଲେ ସୁମରଣା କଲେ ତାହା ଶୁଣୁଛନ୍ତି ଆମର। 2 ବର୍ଷ ଥରେ ମୁଁ ଜୟପୁର ବାସିନ୍ଦା, ଜୟପୁର ଆସିକି ମାକୁ ଘଟ ଦଉଛି। ଯାହା ମନସ୍କାମନା କଲେ ପୂର୍ଣ୍ଣ କରୁଛନ୍ତି। ହଁ, ଧରିଲି, ଦୁଇଟା ଘଟ ଧରିଲି ଆଜ୍ଞା।
ମାଙ୍କର ସବୁବେଳେ ଏମିତି ଯାତ୍ରା ହେଉଥାଉ, ଆମେ ସମସ୍ତେ ଏମିତି କାମନା କରୁଛୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ମା କେମିତି ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ, ସେତିକି ମୋର ମନସ୍କାମନା।
ବାପଘରେ ସରିଲା ଝିଅର ଲୀଳାଖେଳା। ମଜା ମଜଲିସ୍ ପରେ ଶାଶୁ ଘରକୁ ଫେରିଲେ। ବାପଘରେ ଝିଅକୁ ପାଇବାକୁ ହେଲେ ଆହୁରି ଅପେକ୍ଷା କରିବାକୁ ପଡ଼ିବ 2 ବର୍ଷ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।